ଛଅଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ମତଦାନ ବାକି ଅଛି। ଚତୁର୍ଥ ପର୍ଯ୍ୟାୟ ମତଦାନ ପୂର୍ବରୁ ଶେଷ ହୋଇଥିବା ତିନୋଟି ପର୍ଯ୍ୟାୟରେ କିଏ କେତେ ଆସନ ହାତେଇଲାଣି, ତାକୁ ନେଇ ଆରମ୍ଭ ହୋଇଛି ଜୋରଦାର ବୟାନବାଜି। ବିଜେଡି ଓ ବିଜେପି ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ଏହାରି ଭିତରେ ଉଭୟ ବିଜେଡି ଓ ବିଜେପି କେତେ ଲେଖାଏଁ ଆସନ ଜିତିବେ ବୋଲି ଦାବି କରିଛନ୍ତି। ଗତକାଲି ବିଜେଡି ନେତା ଭି.କେ. ପାଣ୍ଡିଆନ ଦାବି କରିଛନ୍ତି, ତୃତୀୟ ପର୍ଯ୍ୟାୟ ସୁଦ୍ଧା ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି। ପାଣ୍ଡିଆନ ଦାବି କରିଛନ୍ତି ଯେ ବିଜେଡି 80ରୁ 85% ଆସନରେ ବିଜୟୀ ହେଉଛି। ମୁଁ ସଂଖ୍ୟାରେ ଯିବି ନାହିଁ। ମୁଁ କହିପାରିବି ଯେ ଆମେ ରାଜ୍ୟରେ 80ରୁ 85% ସଂଖ୍ୟାରେ ବିଜୟୀ ହୋଇଛୁ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ଆମେ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛୁ। ରାଜ୍ୟରେ ଚାରି ରାଉଣ୍ଡ ମତଦାନ ସରିବା ପରେ ବିଜେଡି ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ସେପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି କେ.ଭି. ସିଂଦେଓ କହିଛନ୍ତି, ରାଜ୍ୟରେ ଦଳ ଦୁଇ ତୃତୀୟାଂଶ ଆସନ ହାତେଇବାକୁ ଯାଉଛି। ଦଳ ଭଲ ପ୍ରଦର୍ଶନ କରିଛି। ଜୁନ୍ 4ରେ ବିଜେପି ରାଜ୍ୟରେ ସରକାର ଗଠନ କରିବ। ଏହାପରେ ସେ କହିଛନ୍ତି, ଜୁନ୍ 4 ତାରିଖରେ ରାଜ୍ୟରେ ସରକାର ଗଢ଼ିବା ପରେ ଗତ 25 ବର୍ଷ ମଧ୍ୟରେ ଗଠିତ 24 ତଦନ୍ତ କମିଶନଙ୍କ ରିପୋର୍ଟ ତାଙ୍କ ଦଳ ସାର୍ବଜନୀନ କରିବ। ଚଳିତ ନିର୍ବାଚନରେ ବିଜେପି ବହୁମତ ହାସଲ କରିବାକୁ ଯାଉଛି। ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ଦଳ ପୂରଣ କରିବ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆମ ସରକାର ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲିବେ ଏବଂ ସରକାର ଗଠନ ହେବାର 3 ମାସ ମଧ୍ୟରେ ଏହାର ବିଷୟବସ୍ତୁ ପ୍ରକାଶ କରିବେ। ବିଜେଡି ଶାସନ କାଳରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ବିଜେପି କରିବ ବୋଲି କେ.ଭି. ସିଂଦେଓ କହିଛନ୍ତି। ଖଣି ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡ ସୁନିଶ୍ଚିତ କରାଯିବ। ଚିଟ୍ଫଣ୍ଡ ଦୁର୍ନୀତିରେ ମଧ୍ୟ ବିଜେପି ସରକାର ଠକେଇର ଶିକାର ବ୍ୟକ୍ତିଙ୍କୁ ଟଙ୍କା ଫେରାଇବା ପାଇଁ ପଦକ୍ଷେପ ନେବେ। ତେବେ କଂଗ୍ରେସର ପ୍ରତିକ୍ରିୟା ଏହାକୁ ନେଇ ମିଳିପାରିନାହିଁ, କିନ୍ତୁ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରୁଛି। ଜଟଣୀର ବିଧାୟକ ତଥା ପୂର୍ବତନ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, 90ରୁ 95 ଆସନ ବିଜେଡି ଜିତିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସେ 9 ତାରିଖରେ ଶପଥ ଗ୍ରହଣ କରିବେ। ଓଡ଼ିଶାରେ ବିଜେଡି 1 ନମ୍ବର, ବିଜେପି ଦ୍ୱିତୀୟ, କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି ସୁର ରାଉତରାୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।